ଭଦ୍ରକ ଜିଲ୍ଲା ବାସୁଦେବପୁର Block Road Durga Agency Order Supplier ନାମକ ଏକ ଘରୋଇ ଉପକରଣ ସାମଗ୍ରୀ ଦୋକାନ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଫର ଦେଖାଇ ଠକେଇ ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦୋକାନୀ ଓଡ଼ିଶା ବାହାରର ଲୋକ ହୋଇଥିବା ବେଳେ ଫ୍ରିଜ୍, ସୋଫା, ଡ୍ରେସିଂ ଟେବୁଲ, ପଲଙ୍କ ଆଦି କ୍ରୟ ଉପରେ 45% ରିହାତିରେ ବିକ୍ରି କରୁଥିଲେ। କିନ୍ତୁ ଏଥିପାଇଁ ଜିନିଷ ନେବାର 12 ଦିନ ଆଗରୁ ଟଙ୍କା ପଇଠ କରିବାକୁ ପଡୁଥିଲା। ଏହି ଉପାୟରେ ଠକି ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି। ଆଜି ସକାଳେ କିଛି ଗ୍ରାହକ ଜିନିଷ ନେବା ପାଇଁ ଆସି ଦେଖିବା ବେଳକୁ ଦୋକାନରେ ତାଲା ଝୁଲୁଥିଲା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି।